ଜୟ ଜଗନ୍ନାଥ ସାଙ୍ଗମାନେ, OSSSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। RI, ARI, ଅମିନ, ICDS ସୁପରଭାଇଜରର ଆଡ଼ମିଟ୍ କାର୍ଡ଼ ଏବେ ରିଲିଜ୍ ସରିଲାଣି। ଆପଣମାନଙ୍କର କେଉଁ ଦିନ ବା କେଉଁ ସେଣ୍ଟରରେ ଏକ୍ଜାମ୍ ଅଛି, ତାକୁ ଜାଣିବା ପାଇଁ ଆପଣମାନେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ପ୍ରୋଭାଇଡ଼ କରିବି। ତ ଭିଡ଼ିଓଟି ସମସ୍ତେ ଶେଷ ଯାଏଁ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିନେବେ, ଯେଉଁମାନେ କି ଆର୍ଆଇର ଫର୍ମ ଆପ୍ଲାଏ କରିଥିଲେ। ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିକି ରଖିନେବେ। ପ୍ରଥମ ଦେଖନ୍ତୁ, ଏଇ ଯେଉଁ ପେଜ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ଡାଇରେକ୍ଟ କ୍ଲିକ୍ କଲା ପରେ ଏଇ ପେଜ୍ ଆପଣମାନଙ୍କର ଓପେନ୍ ହେଇଯିବ। ଏଇ ଜାଗାରେ ଆପଣଙ୍କର ସିମ୍ପଲି ଆପ୍ଲିକେସନ୍ ନମ୍ବର ଦେବା ପାଇଁ ପଡ଼ିବ। ଯେମିତିକି ଆପଣ ଫର୍ମ ଆପ୍ଲାଏ କଲାବେଳେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିଥିଲା, ସେଇ ଆପ୍ଲିକେସନ୍ ନମ୍ବରଟା ଏଇ ଜାଗାରେ ପୁଟ୍ କରିନେବେ। ଡେଟ୍ ଅଫ୍ ବାର୍ଥ ଯେଉଁଟାକି DDMM four times Y, ତ ଆପଣଙ୍କର ଏଇ ଫର୍ମାଟ୍ରେ ଦେଇସାରିଲା ପରେ ତଳେ ଯେଉଁ ନମ୍ବରଟା ଲେଖାଯାଇଛି, ଟାଇପିଂ କରିନେବେ। ଆ ଭିତରେ ଟାଇପିଂ କରିସାରିଲା ପରେ ତଳେ ଦେଖନ୍ତୁ ଲଗ୍ଇନ୍ର ଅପସନ୍ ଅଛି, ତ ୟା ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇ ଜାଗାରେ ଆପଣ ଲଗ୍ଇନ୍ କରିସାରିଲା ପରେ ଏଇ ପେଜ୍ ଆପଣଙ୍କର ଓପେନ୍ ହେଇଯିବ। ଏଇଠି ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲ୍ ସେକ୍ସନ୍ ଦେଖାଉଥିବ। ତାପରେ ଏଇ ଜାଗାରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ର ଅପସନ୍ ଅଛି, ତ ସେଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିନେବେ। ତ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଇ ପେଜ୍ରେ ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ, ଆପଣଙ୍କର କେଉଁ ସେଣ୍ଟରରେ ଏକ୍ଜାମ୍ ଅଛି, କେତେ ତାରିଖ, କେଉଁ ସିଫ୍ଟରେ ଏକ୍ଜାମ୍ ଅଛି। ଏଇ ଜାଗାରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଗୋଟେ ଅପସନ୍ ଅଛି। ତ ତାପରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ସେକ୍ସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନଙ୍କର କେତେ ତାରିଖରେ ଏବଂ କେଉଁ ଲୋକେସନ୍ ବା କେଉଁ ସେଣ୍ଟରରେ ଅଛି ଏକ୍ଜାମ୍, ସେଇଟା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯଦି ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ନମ୍ବର କିପରି ପାଇବେ ଜାଣିପାରୁନାହାନ୍ତି, ତ ତା ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନଙ୍କର ନିଡ଼୍ ଥାଏ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିନେବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ସେମାନେ ନିଜର ଆଡ଼ମିଟ୍ କାର୍ଡ଼ ଯେମିତି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଗୋଟେ ଲାଇକ୍ କରି ରଖିବେ। Thanks for watching.